ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ପରିସରରେ ଆଜି ହୋମଗାର୍ଡ ସହୀଦ ସୁବାଷ ଚନ୍ଦ୍ର ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗୁଡ଼ାରୀ ଥାନାରେ କାର୍ଯ୍ୟରତ ତତ୍କାଳୀନ ହୋମଗାର୍ଡ ଗତ 2003 ମସିହା ଜୁଲାଇରେ ମାଓବାଦୀଙ୍କ ଗୁଳିରେ ସହରର ମୁଖ୍ୟ ରାସ୍ତାର ଏକ ପାନ ଦୋକାନଠାରେ ଶହୀଦ ହୋଇଥିଲେ। ସେ ଗତ 2000 ମସିହାରେ ଗୁଡ଼ାରୀ ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଗୁଡ଼ାରୀ ଥାନା ଅଧିକାରୀ ଦୀନବନ୍ଧୁ ଶବରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମରେ ରାୟଗଡ଼ା ଏସ୍ଡିପିଓ ସୁଶାନ୍ତ କୁମାର ତାଉଡ଼ିଆ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଥମେ ଶହୀଦ ସୁବାଷଙ୍କ ମା ଓ ଭାଇ ଦେବେନ୍ଦ୍ର ଶହୀଦ ସୁବାଷଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟରତ ସମୟରେ ଶହୀଦ ସୁବାଷଙ୍କ କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ସମ୍ପର୍କରେ ଏସ୍ଡିପିଓ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଗୁଡ଼ାରୀ ଏନ୍ଏସି ଅଧ୍ୟକ୍ଷା ଶର୍ମିତା ଶବର, ରଘୁନାଥ ପାତ୍ର, କେଦାର ସାହୁ, ସରପଞ୍ଚ ବଂଶୀଧର ଶବର, ଈଶ୍ୱର ପାଣିଗ୍ରାହୀ, ଏମ୍ ପ୍ରସାଦଙ୍କ ସମେତ ସହରର ବହୁ ଭଦ୍ରବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସାର୍, ଆଜି ଯେଉଁ ସ୍ୱର୍ଗତ ସୁବାଷ ଚନ୍ଦ୍ର ବେହେରାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାହେଲା, କ'ଣ କହିବେ ସାର୍ ସେ ଉପରେ?
ଆମର ପ୍ରତିବର୍ଷ ପରି 21 ଅକ୍ଟୋବରରେ ଶହୀଦ ଦିବସ ପାଳନ କରାଯାଏ। ଆମର ରାୟଗଡ଼ାରେ ସର୍ବମୋଟ ଆଜି ପାଇଁ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ସଂଖ୍ୟା 6 ଅଛି। ତା ଭିତରୁ ଆମର ସ୍ୱର୍ଗତ ସୁବାଷ ଚନ୍ଦ୍ର ବେହେରା ଜଣେ ଗୁଡ଼ାରୀର, ସେ ଶହୀଦ ହେଇଥିଲେ 2003 ମସିହାରେ। ଆଉ ତାଙ୍କର ସ୍ମୃତି, ତାଙ୍କର କାର୍ଯ୍ୟନିଷ୍ଠା, ତାଙ୍କର ମାନେ ସାଧୁତା, ସେ ଯେଉଁ ଇଏ କରିଥିଲେ, ତାକୁ ଆମେ ଗୋଟେ ବର୍ଷ ତାଙ୍କ ପରିବାର ବର୍ଗଙ୍କୁ ଡକେଇକି ମନେ ପକାଉଛୁ। ଆଉ ରାୟଗଡ଼ା ଜିଲ୍ଲା ସହର ମହକୁମାରେ 21/4, 21/10ରେ ସେଇଟା ପ୍ରଥମେ କରାଯାଇଥିଲା। ତାପରେ ଆମେ ବ୍ଲକ ଲେଭେଲରେ, ଏଇ ଆମର ଗ୍ରାମ ଲେଭେଲରେ ତାକୁ ପାଳନ କରି ଆସୁଛୁ। ଆମେ ପ୍ରତିବର୍ଷ ଏଇ 21 ତାରିଖ ଷ୍ଟାର୍ଟ ହେଇଗଲା ପରେ ତାପରେ ଆଉ ତାର ସଭା ମାନେ ଆୟୋଜନ କରିକି ତାଙ୍କର ସ୍ମୃତି ପାଇଁ ତାଙ୍କର ମନେ ପକାଉଛୁ ତାଙ୍କର ଜୀବନୀ ଗାଥାକୁ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।